ନର୍ସ ଦିଦି ଖୋଲିଦେଲେ ଡାକ୍ତର ବାବୁଙ୍କ ଅସଲ ମୁଖା। ଫୋନରେ ଧମକ ଦେଉଥିଲେ ଆଉ ଏକୁଟିଆ ଦେଖି ରୁମକୁ ଡାକୁଥିଲେ। ଡାକ୍ତର କହୁଛନ୍ତି ସବୁ ମିଛ, ଅଡିଓ କଲରେ ଅଛି କାହାର କଣ୍ଠସ୍ବର। କେବଳ ଡାକୁ ନଥିଲେ, ଏକୁଟିଆ ଦେଖି ନର୍ସ ଦିଦିଙ୍କୁ ଟଣାଓଟରା କରୁଥିଲେ। ଫୋନ କଲ୍ କରି ନର୍ସ ଦିଦିଙ୍କୁ ବି ଅଶ୍ଳୀଳ ଭାଷାରେ ଗାଳି ଗୁଲଜ କରୁଥିଲେ। ଡାକ୍ତର ବାବୁଙ୍କ ବିରୋଧରେ ଏଭଳି କିଛି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ନର୍ସ ଦିଦି। ଘଟଣା ଆଉ କାହାକୁ ଅଛପା ନାହିଁ। ଡାକ୍ତର ବାବୁଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହୋଇଛନ୍ତି ଜଣେ ନର୍ସ। କିନ୍ତୁ ଡାକ୍ତର ବାବୁ କ୍ୟାମେରା ସାମ୍ନାରେ କହୁଛନ୍ତି ଏ ସମ୍ପର୍କରେ ତାଙ୍କୁ କିଛି ଜଣା ନାହିଁ। କିନ୍ତୁ ରେକର୍ଡ ଅଡିଓ କଲରେ କାହାର ଭଏସ ଅଛି? ଇଏ ସେହି ଡାକ୍ତର ବାବୁଙ୍କ ଭଏସ ନୁହେଁ ତ? ସହି ସହି ଅତିଷ୍ଠ ହେବା ପରେ ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ ଏତଲା ଦେଇଛନ୍ତି ନର୍ସ ମ୍ୟାଡାମ। ଫୋନରେ ଗାଳି ଗୁଲଜ କରନ୍ତି ଆଉ ଏକୁଟିଆ ଦେଖିଲେ ଟଣା ଓଟରା ବି କରନ୍ତି। ଏକଥା ଆମେ କହୁନୁ, ଯାହା ଏତଲାରେ ଉଲ୍ଲେଖ ଅଛି। ଏନେଇ ପୋଲିସ ମଧ୍ୟ ଡାକ୍ତରଙ୍କ ବିରୋଧରେ ମାମଲା ରୁଜୁ କରିଛି। ଏପରିକି 164ରେ ପୀଡ଼ିତାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଜଣେ ନର୍ସ ସେହି ହସ୍ପିଟାଲର ଜଣେ ଡାକ୍ତରଙ୍କ ବିରୋଧରେ ଏଭଳି ଅଭିଯୋଗ ଆଣିଛନ୍ତି। ଯଦିଓ ପୋଲିସର ତଦନ୍ତ ପରେ ପ୍ରକୃତ ଘଟଣା ସାମ୍ନାକୁ ଆସିବ, କିନ୍ତୁ ଏହି ଅଡିଓ କଲ୍ ଥରେ ଶୁଣି ରଖନ୍ତୁ।
କହିଲି ଏତେ ରିକ୍ୱେଷ୍ଟ କଲେଣି, ଦେଢ଼ ମାସ 2 ମାସ ହେଲାଣି, ଏମିତି କର ସେ କର, ମୁଁ ରିକ୍ୱେଷ୍ଟ କରୁଛି, ପ୍ରମିସ୍ କରୁଛି ତମକୁ, ଏମିତି କରିବି ସେମିତି କରିବି, ଥରେ ବି ମୋ କଥା ରଖିଲନି। ସେଥିପାଇଁ କହୁଛି ଟିକେ କର, ମୁଁ ଯିବି, ମିଶିବା ଟିକେ, ମିଶିବା ଟିକେ କଥା ଗୋଟେ।
ଇଏ ଥିଲା ଡାକ୍ତର ଓ ନର୍ସ ଦିଦିଙ୍କ ଭିତରେ ବାର୍ତ୍ତାଳାପ। ନର୍ସ ମ୍ୟାଡାମଙ୍କ କହିବା ଅନୁସାରେ କାର୍ଯ୍ୟରତ ସମୟରେ ତାଙ୍କୁ ଗାଳିଗୁଲଜ ମଧ୍ୟ କରୁଥିଲେ ଡାକ୍ତର ବାବୁ। ସେପଟେ ଡାକ୍ତର ପ୍ରଦ୍ୟୁମ୍ନ ସାହୁ କହିଛନ୍ତି ଏ ସମ୍ପର୍କରେ ତାଙ୍କୁ କିଛି ଜଣା ନାହିଁ।
ଏଠି ଡକ୍ଟର ପ୍ରଦ୍ୟୁମ୍ନ କୁମାର ସାହୁ ଯେଉଁ ଅଛନ୍ତି, ଗାଇନିଂ ସ୍ପେଶାଲିଷ୍ଟ, ସେ ଏଠି ମୋତେ ସେକ୍ସୁଆଲ୍ ହାରାସମେଣ୍ଟ କରୁଛନ୍ତି ଆଉ ଯେଉଁ ଇଏ ମାନେ ଧମକ ଦେଖାଉଛନ୍ତି ଆଉ ଟ୍ରାଫିକ୍ ଜାମ୍ କରୁଛନ୍ତି, ମାନେ ସେ ଡାକୁଛନ୍ତି ଏମିତି ରୁମକୁ ଆଉ ଫୋନରେ। ଆଉ ଏଇ 2-3 ବର୍ଷ ହେଲାଣି। ଆଉ ଥାନାରେ ମୁଁ କାଲି ଜଣେଇଥିଲି। ଥାନାରେ ଜଣାଇଲା ପରେ IIC କିନ୍ତୁ ଆମକୁ ମାନେ ଠିକ୍ ବ୍ୟବହାର ଦେଖେଇଲେନି। ଆଉ ସେ ଆମକୁ କହିବା ଇଏରୁ ସେ ଆମକୁ ମିସବିହେଭ୍ ଦେଖେଇଲେ କି ମୋ ହଜବେଣ୍ଡକୁ କହିଲେ ଭିତରକୁ ବାହାରକୁ ଯାଅ, ମୋତେ ଅଲଗା କୋଶ୍ଚିନ୍ ସବୁ ପଚାରିଲେ। ସେ ଆମର ମାନେ ଯେଉଁ ରେଜିଷ୍ଟର କରିବା ପାଇଁ ଟିକେ କହିଲେ ତୁମକୁ ଆଜି ଗୋଟେ ଦିନ ଲାଗିବ, କାଲି ଲାଗିବ, ଏମିତି କହିଲେ। SP କହିବାରୁ ସେ ଆମର ରେଜିଷ୍ଟର କଲେ। ସେ ଡ୍ୟୁଟିରେ ଥିଲାବେଳେ ଏମିତି ଗାଳି ଗୁଲଜ ବହୁତ କରନ୍ତି, ଖରାପ ଲାଙ୍ଗୁଏଜ ୟୁଜ୍ କରି ଗାଳି ଗୁଲଜ କରନ୍ତି, ଏମିତି କରନ୍ତି।
କଣ ପାଇଁ, କଣ ତାର ଉଦ୍ଦେଶ୍ୟ କଣ?
ଇଣ୍ଟେନସନାଲି କ'ଣ କରୁଥିବେ ଆଉ କେଉଁଠି ନୁହେଁ, ସେ ମୋତେ ଡାକନ୍ତି ସେମିତି କେଉଁଠି ଯେ ମୁଁ ଯାଇକି ଇଏ କରିନି, ମୋତେ ଡାକନ୍ତି, ସେ ଫୋନ୍ କରିକି ଡାକନ୍ତି ଏମିତି ଖାଲି ଫୋନ୍ରେ କହିଛନ୍ତି ତୁ ନ ଆସିବେ, ଧମକ ଦେଖିଛନ୍ତି ସେ।
ଟୋଟାଲ ଜାଣିନାହିଁ କିଛି ଏ ବିଷୟରେ ମୁଁ କିଛି total I have little knowledge regarding this matter.
ଜାଣିନାହାନ୍ତି କିଛି?
କିଛି ମୁଁ ଜାଣିନି।
ଆଗରୁ ଏମିତି ହୁଏ କି ସେ ଲେଖିଛନ୍ତି ଯେ କି ମତେ ଅଶାଳୀନ ଇଙ୍ଗିତ କରନ୍ତି ଡ୍ୟୁଟି ସମୟରେ, ପୋଲିସ ବି କେସ୍ ରେଜିଷ୍ଟ୍ରି କରିଛି।
କିଛି କିଛି ନେଇ, କିଛି ନାହିଁ। କିଛି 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 ବି ନାହିଁ, କେବେ ବି କିଛି ହେଇନାହିଁ। ମୁଁ ଏଇଟା ପୁରା ପୁରା ଟ୍ରୁଲି କହୁଛି, କିଛି ଏଥିରେ ମୋର ଇନଭଲଭମେଣ୍ଟ ମୁଁ କିଛି ଜାଣି ହିଁ ନାହିଁ।
ଡାକ୍ତର ପ୍ରଦ୍ୟୁମ୍ନ ସାହୁଙ୍କ ବିରୋଧରେ ନର୍ସ ଦିଦିଙ୍କ ଅଭିଯୋଗ ପରେ ସ୍ଥାନୀୟ ଅଞ୍ଚଳରେ ଜୋରସୋରରେ ଚର୍ଚ୍ଚା। ସେପଟେ ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନି। ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।